ଆଜି ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ସୂର୍ଯ୍ୟ ମିଶନରେ ଥିବା ସାଟେଲାଇଟ୍ ଆଦିତ୍ୟ L1। ରବିବାର 11ଟା 40 ମିନିଟ୍ରେ ଆଦିତ୍ୟ L1ର କକ୍ଷପଥ ପରିବର୍ତ୍ତନ କରିଛି। ଏନେଇ ଭାରତୀୟ ଗବେଷଣା ମହାକାଶ ସଂସ୍ଥା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏବେ ଆଦିତ୍ୟ L1 satellite ପୃଥିବୀଠୁ 245 କିଲୋମିଟରରୁ 22,459 କିଲୋମିଟର ଦୂର କକ୍ଷପଥରେ ଘୁରି ବୁଲୁଛି। ତେବେ ଆସନ୍ତା ସେପ୍ଟେମ୍ବର 5 ତାରିଖ ରାତି 3ଟାରେ ଆଦିତ୍ୟ L1 ପୁଣି କକ୍ଷପଥ ବଦଳାଇବା ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଆଦିତ୍ୟ L1 ପୃଥିବୀ ଚାରିପଟେ 5 ଥର ବୁଲିବା ପରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା ଆରମ୍ଭ କରିବ। ପୃଥିବୀର କକ୍ଷପଥରେ 16 ଦିନ ଧରି ଘୁରିବ ଆଦିତ୍ୟ L1। ଏହି ସମୟରେ 5 ଥର ତାର କକ୍ଷପଥ ବଦଳାଯିବ। ସୂର୍ଯ୍ୟର ଗତିବିଧି ଉପରେ ଅନୁଧ୍ୟାନ କରିବ ଆଦିତ୍ୟ L1। Slip ମୋଡ୍ରେ ରୋଭର ପ୍ରଜ୍ଞାନ। ଚନ୍ଦ୍ର ଉପରେ ଅଧିକ ଗବେଷଣା ପାଇଁ ଭାରତ ପଠାଇଥିବା ଚନ୍ଦ୍ରଯାନ 3ର ରୋଭର ତାର ମିଶନ ପୂରା କରିଛି। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚନ୍ଦ୍ରରେ ସୂର୍ଯ୍ୟାସ୍ତ ହୋଇଥିବାରୁ ଏହାକୁ ସ୍ଲିପ୍ ମୋଡ୍ କରିଦିଆଯାଇଛି। ରୋଭର ମିଶନ କାର୍ଯ୍ୟ ଶେଷ କରିଥିବା ବେଳେ ରବିବାରଠୁ ତାକୁ ଚନ୍ଦ୍ରପୃଷ୍ଠରେ ଏକ ସୁରକ୍ଷିତ ସ୍ଥାନରେ ସ୍ଲିପ୍ ମୋଡ୍ରେ ରଖାଯାଇଛି। ଚନ୍ଦ୍ରରେ ସୂର୍ଯ୍ୟାସ୍ତ ପୂର୍ବରୁ ରୋଭର ସମସ୍ତ ତଥ୍ୟ ଲ୍ୟାଣ୍ଡର ବିକ୍ରମ ମାଧ୍ୟମରେ ପୃଥିବୀକୁ ପଠାଇ ଦେଇଥିବା ନେଇ ଇସ୍ରୋ ପକ୍ଷରୁ କୁହାଯାଇଛି। ରୋଭରରେ ଥିବା ଦୁଇଟି ପେଲୋଡ୍ APXS ଏବଂ LIBSକୁ ମଧ୍ୟ ବନ୍ଦ ରଖାଯାଇଛି। ତେବେ ସେପ୍ଟେମ୍ବର 22 ତାରିଖରେ ଚନ୍ଦ୍ରରେ ପୁଣି ସୂର୍ଯ୍ୟ ଉଦୟ ହେବାର ଅଛି। ସୂର୍ଯ୍ୟୋଦୟ ହେଲେ ଲାଗିଥିବା ସୋଲାର ପ୍ୟାନେଲଗୁଡ଼ିକ ଆଲୋକ ଗ୍ରହଣ କରିବ। ଫଳରେ ରୋଭର ପୁଣି କାର୍ଯ୍ୟ ଆରମ୍ଭ କରିବ ବୋଲି ଇସ୍ରୋ ଆଶାବାଦୀ ଅଛି। ରୋଭର ଚନ୍ଦ୍ରପୃଷ୍ଠରେ ମୋଟ 100 ମିଟର ଅତିକ୍ରମ କରିଛି। 247 ସୁଦ୍ଧା ଭାରତ ବିକାଶଶୀଳ ଦେଶ ଭାବେ ଗଣା ହେବ, କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦୁର୍ନୀତି, ଜାତିପ୍ରଥା, ସାମ୍ପ୍ରଦାୟିକତାର ଭାରତରେ କୌଣସି ସ୍ଥାନ ନାହିଁ। ଭାରତର ନେତୃତ୍ୱରେ G20 ସମ୍ମିଳନୀ ହେଉଥିବା ବେଳେ ବିଶ୍ୱର ଭବିଷ୍ୟତ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କୂଟନୀତି ଏବଂ କଥାବାର୍ତ୍ତା ମାଧ୍ୟମରେ ରୁଷ ୟୁକ୍ରେନ୍ ଯୁଦ୍ଧର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ 8 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି କମିଟିର ଅଧ୍ୟକ୍ଷ ରହିଥିବା ବେଳେ ଅନ୍ୟ ସଦସ୍ୟଙ୍କ ନାଁ ଘୋଷଣା କରାଯାଇଛି। ଲୋକସଭାରେ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ନାଁ ଏହି କମିଟିରେ ରହିଥିବା ବେଳେ ଏଥିରେ ସାମିଲ ହେବାକୁ ମନା କରିଦେଇଛନ୍ତି ଅଧୀର। ରାଜ୍ୟସଭାର ବିରୋଧୀ ଦଳ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଟିମ୍ରେ ସାମିଲ କରିନଥିବାରୁ ଏହାକୁ ବିରୋଧ କରିଛି କଂଗ୍ରେସ। ଅଧୀର ରଞ୍ଜନ ଚୌଧୁରୀଙ୍କୁ ଛାଡ଼ି ଏହି କମିଟିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ରାଜ୍ୟସଭାର ପୂର୍ବତନ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ, ପୂର୍ବତନ ଫାଇନାନ୍ସ କମିଶନ ଅଧ୍ୟକ୍ଷ ଏନ୍ କେ ସିଂ, ପୂର୍ବତନ ଲୋକସଭା ସେକ୍ରେଟାରୀ ଜେନେରାଲ ସୁଭାଷ କଶ୍ୟପ, ବରିଷ୍ଠ ଆଇନଜୀବୀ ହରିଶ ସାଲଭେ, ପୂର୍ବତନ ମୁଖ୍ୟ ଭିଜିଲାନ୍ସ କମିଶନର ସଞ୍ଜୟ କୋଠାରୀ ପ୍ରମୁଖ ରହିଛନ୍ତି। ଅସୁସ୍ଥ ହୋଇପଡ଼ିଛନ୍ତି କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସୋନିଆଙ୍କ ଛାତିରେ ଯନ୍ତ୍ରଣା ହେବା ପରେ ତାଙ୍କୁ ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସୋନିଆଙ୍କ ଛାତିରେ ସଂକ୍ରମଣ ହୋଇଥିବା ନେଇ ସୂଚନା ମିଳିଛି। ତାଙ୍କ ଦେହରେ ଜ୍ୱର ଥିବା ନେଇ ମଧ୍ୟ ସୂଚନା ମିଳିଛି, ଯେଉଁଥିପାଇଁ ମୁମ୍ବାଇରେ ହୋଇଥିବା ଇଣ୍ଡିଆ ମେଣ୍ଟ ବୈଠକରେ ସୋନିଆ ସାମିଲ ହେବା ପରେ ତୁରନ୍ତ ଦିଲ୍ଲୀ ଫେରିଯାଇଥିଲେ। ରାଜସ୍ଥାନରେ ଲଜ୍ଜା। ପ୍ରତାପଗଡ଼ ଜିଲ୍ଲାରେ ଜଣେ ମହିଳାଙ୍କୁ ନିବସ୍ତ୍ର କରି ଗାଁ ସାରା ବୁଲାଇବା ଘଟଣା ସାମ୍ନାକୁ ଆସିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଘଟଣା ପଛରେ ଆଉ କେହି ନୁହେଁ ବରଂ ମହିଳାଙ୍କ ସ୍ୱାମୀ ଅଛନ୍ତି। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ମାମଲାର ତଦନ୍ତ ଆରମ୍ଭ କରି 10 ଜଣଙ୍କୁ ଗିରଫ କରିଛି। ପୀଡ଼ିତଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ କହିଛନ୍ତି, ସଭ୍ୟ ସମାଜରେ ଏଭଳି ଅପରାଧର କୌଣସି ସ୍ଥାନ ନାହିଁ ଓ ଦୋଷୀଙ୍କୁ କଡ଼ା ଦଣ୍ଡ ଦିଆଯିବ। ଜାତୀୟ ମହିଳା କମିଶନ ଘଟଣାକୁ ନିନ୍ଦା କରିବା ସହ କମିଟି ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ବର୍ତ୍ତମାନ ଗର୍ଭବତୀ ସହ ମାନସିକ ସ୍ତରରେ ପୀଡ଼ିତ ଥିବା ଡାକ୍ତର କହିଛନ୍ତି। ଘଟଣାକୁ ନେଇ ଗେହଲଟ ସରକାରକୁ ଘେରିଛି ରାଜ୍ୟ ବିଜେପି। ମହାରାଷ୍ଟ୍ରରେ ତେଜୁଛି ମରାଠା ସଂରକ୍ଷଣ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ଜଳାପୋଡ଼ା ପ୍ରତିବାଦ ଓ ହିଂସା ଚିତ୍ର ଦେଖିବାକୁ ମିଳିଛି। କେଉଁଠି ଶହ ଶହ ଆନ୍ଦୋଳନକାରୀ ପ୍ରତିବାଦ କରୁଛନ୍ତି ତ ପୁଣି କେଉଁଠି ପ୍ରଦର୍ଶନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛି ପୋଲିସ। ଶନିବାର ପୋଲିସର ଲାଠିଚାର୍ଜ ପରେ ଅଣାୟତ୍ତ ହୋଇପଡ଼ିଛି ସ୍ଥିତି। ଯାନବାହନ, ଘରଦ୍ୱାର, ଦୋକାନରେ ନିଆଁ ଲଗାଉଛନ୍ତି ପ୍ରଦର୍ଶନକାରୀ। ପୋଲିସ ଓ ପ୍ରଦର୍ଶନକାରୀଙ୍କ ମୁହାଁମୁହିଁରେ 43 ଜଣ ପୋଲିସ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ସଂରକ୍ଷଣକୁ ନେଇ ଦୀର୍ଘଦିନ ହେବ ଚାଲିଛି ଦାବି ଓ ଆନ୍ଦୋଳନ।
ସିଙ୍ଗାପୁର ରାଷ୍ଟ୍ରପତି ନିର୍ବାଚନ ଜିତିଲେ ମୂଳ ଭାରତୀୟ ନାଗରିକ ଥର୍ମନ ସନ୍ତମୁଗରତ୍ନମ। 70% ଭୋଟ ସହ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଶୁକ୍ରବାର ନିର୍ବାଚନ କମିଶନ ପକ୍ଷରୁ ଘୋଷଣା କରାଯାଇଛି। ସିଙ୍ଗାପୁରର ନବମ ରାଷ୍ଟ୍ରପତି ହୋଇଛନ୍ତି ଥର୍ମନ। ଏନଜି କୋକ୍ସଙ୍ଗ ଓ ଟ୍ୟାନକିନ୍ ଲିଆମଙ୍କୁ ପଛରେ ପକାଇ ସିଙ୍ଗାପୁର ରାଷ୍ଟ୍ରପତି ହୋଇଛନ୍ତି ଥର୍ମନ। ଏହା ପୂର୍ବରୁ ସେ ସିଙ୍ଗାପୁର ଉପପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ଭାଳି ସାରିଛନ୍ତି। ସେ ଶିକ୍ଷା, ଅର୍ଥ ବିଭାଗର ମଧ୍ୟ କାମ କରିଛନ୍ତି। ଜିମ୍ବାୱେର ପୂର୍ବତନ କ୍ରିକେଟ ଖେଳାଳି ହିଥ୍ ଷ୍ଟ୍ରିକ୍ଙ୍କ ପରଲୋକ। ଏନେଇ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାଙ୍କ ସ୍ତ୍ରୀ ନାଦିନେ ହିଥ୍ ଷ୍ଟ୍ରିକ୍ଙ୍କ ପରଲୋକ ନେଇ ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ନିକଟରେ ତାଙ୍କ ମୃତ୍ୟୁ ନେଇ ମିଛ ଖବର ପ୍ରକାଶ ପାଇଥିଲା। ଜଣେ ଜିମ୍ବାୱେ ବୋଲର ତାଙ୍କ ମୃତ୍ୟୁ ନେଇ ଟ୍ୱିଟ୍ କରିବା ପରେ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଖବର ପ୍ରସାରଣ କରିଥିଲେ, ଯାହାପରେ ମିଛ ବୋଲି ଜଣାପଡ଼ିଥିଲା। ଷ୍ଟ୍ରିକ୍ ଜିମ୍ବାୱେ ପାଇଁ 12 ବର୍ଷ ଧରି କ୍ରିକେଟ ଖେଳିଥିଲେ। ନିଜ କ୍ୟାରିୟରରେ 65ଟି ଟେଷ୍ଟ ଓ 189ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। କ୍ରିକେଟରେ ଜଣେ ଭଲ ଅଲରାଉଣ୍ଡର ଭାବେ ତାଙ୍କର ପରିଚୟ ଥିଲା। ଅବସର ପରେ ବାଂଲାଦେଶ ଟିମ୍ର କୋଚ୍ ଭାବେ ସେ କାର୍ଯ୍ୟ କରିଥିଲେ। ବର୍ଷା ଧୋଇନେଲା ଭାରତ ପାକିସ୍ତାନ ମ୍ୟାଚ୍। ପ୍ରବଳ ବର୍ଷା ଯୋଗୁଁ ଶନିବାର ଶ୍ରୀଲଙ୍କାରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ ଅଧାରୁ ବନ୍ଦ ରଖାଯାଇଛି। ଏସିଆ କପ୍ର ଏହି ମ୍ୟାଚ୍ ବନ୍ଦ ହେବା ଯୋଗୁଁ ଦୁଇ ଦେଶ ମଧ୍ୟରେ ପଏଣ୍ଟ ଭାଗ ଭାଗ ହୋଇଛି। ଏହି ପଏଣ୍ଟ ସହ ପାକିସ୍ତାନ ସୁପର ଫୋର୍ ଷ୍ଟେଜ୍କୁ ପ୍ରବେଶ କରିଛି। ଭାରତ ଆଗାମୀ ମ୍ୟାଚ୍ରେ ନେପାଳକୁ ହରାଇଲେ ସୁପର ଫୋର୍ ଷ୍ଟେଜ୍କୁ ଉତ୍ତୀର୍ଣ୍ଣ ହେବ। ଶ୍ରୀଲଙ୍କାର ପାଲକେଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଇଶାନ 82 ରନ୍ କରି ଆଉଟ୍ ହୋଇଥିବା ବେଳେ ହାର୍ଦ୍ଦିକ 87 ରନ୍ କରି ଆଉଟ୍ ହୋଇଥିଲେ।